ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଶବ୍ଦ ବିଭବ, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଆ ଗଦ୍ୟ ଭାଷା ସମ୍ପର୍କରେ ପ୍ରଶ୍ନୋତ୍ତର ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଶବ୍ଦ ବିଭବ। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଶବ୍ଦଯୁକ୍ତ ଅ, ଧ୍ୱନି, ସାଉଣ୍ଡ, ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ଇଂରାଜୀରେ ଏ ୱାର୍ଡ଼। ଓଡ଼ିଆ ଶବ୍ଦର ମୂଳ ଉତ୍ସ କିଏ? ଓଡ଼ିଆ ଶବ୍ଦ ଭଣ୍ଡାରର ମୂଳ ଉତ୍ସ ହେଉଛି ସଂସ୍କୃତ ବା ଦେଶଜ ଭାଷାର ଶବ୍ଦ।
ଶବ୍ଦର ସଂଜ୍ଞା କ'ଣ? ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ଶବ୍ଦ ହୁଏ। ଯେପରି କ ହଳନ୍ତ ଯୁକ୍ତ ଅ କ, ଖ ହଳନ୍ତ ଯୁକ୍ତ ଅ ଖ। ଓଡ଼ିଆ ଭାଷାର ଶବ୍ଦାବଳୀ କେତେ ଭାଗରେ ବିଭକ୍ତ? ସେଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାର ଶବ୍ଦାବଳୀ ଚାରି ପ୍ରକାର। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦର ଅର୍ଥ କ'ଣ? ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ସହିତ ସମାନ ବୋଲି ଏହାକୁ ତତ୍ସମ କୁହାଯାଇଥାଏ। ଯଥା ନଦୀ, ପୁଷ୍ପ, ବୃକ୍ଷ, ପୁସ୍ତକ, ବିଦ୍ୟା ଇତ୍ୟାଦି। ତଦ୍ଭବ ଶବ୍ଦ କାହାକୁ କହନ୍ତି? ଏହାର ଅନ୍ୟ ନାମ କ'ଣ? ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଉତ୍ପନ୍ନ ଶବ୍ଦ। ତଦ୍ଭବକୁ ଅପଭ୍ରଷ୍ଟ ମଧ୍ୟ କୁହାଯାଏ। ଯେପରି ଘୃତ ହେଉଛି ଘିଅ, ନକୁଳ ହେଉଛି ନେଉଳ, ମୃତ୍ତିକା ହେଉଛି ମାଟି। ଦେଶଜ ଶବ୍ଦ କାହାକୁ କହନ୍ତି? ଉଦାହରଣ ସହ ଦର୍ଶାଅ। ଦେଶଜ ଶବ୍ଦ ଏଇ ଦେଶର ଅନ୍ୟ ଭାଷା ତଥା ଲୋକମୁଖରୁ ସୃଷ୍ଟ ଭାଷାର ଶବ୍ଦ। ଏହା ସଂସ୍କୃତ ଶବ୍ଦ ନୁହେଁ କି ସଂସ୍କୃତରୁ ଉତ୍ପନ୍ନ ଶବ୍ଦ ନୁହେଁ। ଯଥା ଭେଣ୍ଡା, ହାକୁଟି, କାର, ଢଗ, ହେଁସ, କଇଁଆ, ମୋଟା, ସରୁ ଇତ୍ୟାଦି। କେଉଁ ଶବ୍ଦରେ ଅନେକ ଆଞ୍ଚଳିକ ଶବ୍ଦ ଦେଖାଦେଇଥାଏ? ଦେଶଜ ଶବ୍ଦରେ ଅନେକ ଆଞ୍ଚଳିକ ଶବ୍ଦ ଦେଖାଦେଇଥାଏ। ଯଥା ମାଖନ ବୋଇତି କଖାରୁ, ପାଖନ ମାନେ ପଥର, କଲିଆ ହେଉଛି ଶିଆଳ, ବାଙ୍ଗା ବାଇଗଣ, ଡଣ୍ଡା ହେଉଛି ଆଖୁ। ଦେଶଜ ଶ୍ରେଣୀର ଅନେକ ଶବ୍ଦ କେଉଁ ଭାଷାରୁ ଆସିଥିବା ଜଣାଯାଏ? ଦେଶଜ ଶ୍ରେଣୀର ଅନେକ ଶବ୍ଦ ଆଦିବାସୀ ତେଲୁଗୁ, ତାମିଲ ଭାଷାରୁ ଆସିଥିବା ଜଣାଯାଏ। କାରଣ ତେଲୁଗୁ, ତାମିଲ ଆଦି ଦକ୍ଷିଣ ଭାରତୀୟ ଭାଷାଭାଷୀମାନଙ୍କ ସହିତ ଓଡ଼ିଆ ଭାଷାଭାଷୀଙ୍କ ସମ୍ପର୍କ ବହୁ ପ୍ରାଚୀନ।
ଓଡ଼ିଆ ଶବ୍ଦରେ କେଉଁ ଶବ୍ଦଗୁଡ଼ିକୁ ବୈଦେଶିକ ଶବ୍ଦ ଭାବରେ ବିଚାର କରାଯାଏ? ଓଡ଼ିଆ ଭାଷା ଦ୍ରାବିଡ଼, ବଙ୍ଗଳା, ହିନ୍ଦୀ ଆଦି ଭାରତୀୟ ଭାଷା ସମ୍ପର୍କରେ ଆସି ସମୃଦ୍ଧ ହୋଇଛି। ସେହିପରି କେତେକ ଅଣଭାରତୀୟ ଭାଷା ସହିତ ମିଶି ବିକଶିତ ହୋଇଛି। ଯେଉଁ ଭାଷା ଭାରତୀୟ ଭାଷା ନୁହେଁ ଏବଂ ଅଣଭାରତୀୟ ଭାଷା ଭାବରେ ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାରକୁ କେତେକ ବ୍ୟବହାରିକ ଶବ୍ଦ ଯୋଗାଇ ଦେଇଛି, ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ଭାବରେ ବିଚାର କରିଥାଉ। ବୈଦେଶିକ ଶବ୍ଦ ପ୍ରବେଶ କରିବାର ମାଧ୍ୟମ କ'ଣ? ବାଣିଜ୍ୟ ବ୍ୟବସାୟ, ଶାସନ, ସଂସ୍କୃତି, ଧର୍ମ ପ୍ରଚାର ପ୍ରଭୃତି ମାଧ୍ୟମରେ ଅନେକ ବୈଦେଶିକ ଶବ୍ଦ ଭାରତୀୟ ଭାଷାଗୁଡ଼ିକର ଭିତରକୁ ପ୍ରବେଶ କରିଥିବା ଜଣାଯାଏ। ପାଲି ଭାଷା ମାଧ୍ୟମରେ ପ୍ରଚଳିତ ଓଡ଼ିଆ ଶବ୍ଦର ତିନିଗୋଟି ଉଦାହରଣ ଦିଅ। ପାଲି ଭାଷା ମାଧ୍ୟମରେ ପ୍ରଚଳିତ ଓଡ଼ିଆ ଶବ୍ଦର ଉଦାହରଣ ହେଉଛି ସଂସ୍କୃତରେ ପୁତ୍ର, ପାଲି ଭାଷାରେ ହେଉଛି ପୂତ, ଓଡ଼ିଆ ଭାଷାରେ ପୂତ ବା ପୂତା। ସଂସ୍କୃତରେ ଯେପରି ଭ୍ରମର, ପାଲି ଭାଷାରେ ଭ୍ରମର, ଓଡ଼ିଆରେ ଭଅଁର।
ସଂସ୍କୃତ ଭାଷାରେ ମଧ୍ୟମ, ପାଲି ଭାଷାରେ ମଝିମ, ଓଡ଼ିଆ ଭାଷାରେ ମଝିଆଁ। ବଟୁଆ, ଛାଟ, ହାଡ଼, ଡେଙ୍ଗା, ମସିଣା କେଉଁ ପ୍ରକାର ଶବ୍ଦ? ବଟୁଆ, ଛାଟ, ହାଡ଼, ଠେଙ୍ଗା, ମସିଣା ଶବ୍ଦଗୁଡ଼ିକ ଦେଶଜ ଶବ୍ଦ। କାଗଜ, କାମିଜ, ଦରଜି, ହୁସିଆର, ହାଜିର କେଉଁ ପ୍ରକାର ଶବ୍ଦ? ଏଗୁଡ଼ିକ ହେଉଛି ବୈଦେଶିକ ବା ପାର୍ସୀ ଶବ୍ଦ। ଓଡ଼ିଆ ଭାଷାରେ ବ୍ୟବହୃତ ପାଞ୍ଚ ଗୋଟି ଇଂରାଜୀ ଶବ୍ଦର ଉଦାହରଣ ଦିଅ। ଓଡ଼ିଆ ଭାଷାରେ ବ୍ୟବହୃତ ପାଞ୍ଚ ଗୋଟି ଇଂରାଜୀ ଶବ୍ଦ ହେଲା ପିଅନ, ବ୍ରସ୍, ମିନିଟ୍, ରେଡ଼ିଓ, ରସିଦ। ଓଡ଼ିଆ ଭାଷାରେ ବ୍ୟବହୃତ ପାଞ୍ଚ ଗୋଟି ପର୍ତ୍ତୁଗୀଜ ଶବ୍ଦର ନାମ ଲେଖ। ଓଡ଼ିଆ ଭାଷାରେ ବ୍ୟବହୃତ ପାଞ୍ଚ ଗୋଟି ପର୍ତ୍ତୁଗୀଜ ଶବ୍ଦ ହେଲା ଆଲକାତ୍ରା, କୋବି, ପିସ୍ତଲ, ମିସ୍ତ୍ରୀ, ଚାବି। କଇଁଚି, କାବୁ, କୁଲି, ଗାଲିତା, ବନ୍ଧୁକ ଶବ୍ଦଗୁଡ଼ିକ କେଉଁ ବୈଦେଶିକ ଶବ୍ଦ? ଓଡ଼ିଆ ଭାଷାରେ ବ୍ୟବହୃତ କଇଁଚି, କାବୁ, କୁଲି, ଗାଲିଚା, ବନ୍ଧୁକ ଶବ୍ଦଗୁଡ଼ିକ ହେଉଛି ତୁର୍କୀ ଶବ୍ଦ। କେଉଁ ଶବ୍ଦକୁ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ମାର୍ଜିତ ଶବ୍ଦ ବୋଲି କୁହାଯାଏ? ତତ୍ସମ ଅର୍ଥାତ୍ ସଂସ୍କୃତ ଶବ୍ଦଗୁଡ଼ିକୁ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ମାର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ପାଣ, ପାଗଳ, ମିଛୁଆ ଦେଶଜ ଶବ୍ଦଗୁଡ଼ିକ ଲିଙ୍ଗ କ'ଣ? ପାଣ, ପାଗଳ, ମିଛୁଆ ଦେଶଜ ଶବ୍ଦଗୁଡ଼ିକ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଉଥିବାରୁ ଏମାନେ ପୁଲ୍ଲିଙ୍ଗ। ବେଞ୍ଚ, ବୋତଲ, ଆଲମାରି ବୈଦେଶିକ ଶବ୍ଦଗୁଡ଼ିକର ଲିଙ୍ଗ କ'ଣ? ବେଞ୍ଚ, ବୋତଲ, ଆଲମାରି ବୈଦେଶିକ ଶବ୍ଦଗୁଡ଼ିକ ଅପ୍ରାଣୀବାଚକ ହୋଇଥିବାରୁ ଏଗୁଡ଼ିକ ହେଉଛି କ୍ଳୀବଲିଙ୍ଗ। କେଉଁ ଅପ୍ରାଣୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ପର୍ଯ୍ୟାୟବାଚୀ? ବିଦ୍ୟୁତ୍, ରାତ୍ରି, ଲତା, ସମ୍ପଦ, ବିପଦ, ଦିଗ, ବୀଣା, କ୍ଷୁଧା, ତୃଷ୍ଣା, କ୍ଷମା, ଲଜ୍ଜା, ଆଶା, ଇଚ୍ଛା, ଶ୍ରେଣୀ, ଶୋଭା, ପ୍ରଭା, ଜ୍ୟୋତ୍ସ୍ନା, ସେନା, ବୁଦ୍ଧି, ତିଥି, ପୃଥିବୀ ଅପ୍ରାଣୀବାଚକ ଶବ୍ଦଗୁଡ଼ିକ ସ୍ତ୍ରୀଲିଙ୍ଗ ପର୍ଯ୍ୟାୟବାଚୀ। ଏଗୁଡ଼ିକ ତତ୍ସମ ଶବ୍ଦ ଓ ସଂସ୍କୃତରେ ଏଗୁଡ଼ିକ ସ୍ତ୍ରୀଲିଙ୍ଗ ପର୍ଯ୍ୟାୟବାଚୀ ଶବ୍ଦ। ଭଜନ ଓ ଭକ୍ତି ଦୁଇଟି ଶବ୍ଦକୁ କେଉଁ ଲିଙ୍ଗରେ ଗ୍ରହଣ କରାଯିବ? ସଂସ୍କୃତ ଭାଷାରେ ଶବ୍ଦମାନଙ୍କର ଲିଙ୍ଗ ଓ ଅର୍ଥ ଅନୁସାରେ ନିର୍ଦ୍ଧାରିତ ନ ହୋଇ ବ୍ୟୁତ୍ପତ୍ତି ଅନୁସାରେ ହୁଏ। ଭଜନ ଓ ଭକ୍ତି ଏହି ଦୁଇ ଶବ୍ଦ ଏକ ଅର୍ଥବିଶିଷ୍ଟ ହେଲେ ହେଁ ବ୍ୟୁତ୍ପତ୍ତି ଅନୁସାରେ ଭଜନ ଶବ୍ଦ କ୍ଳୀବଲିଙ୍ଗ ଓ ଭକ୍ତି ଶବ୍ଦ ସ୍ତ୍ରୀଲିଙ୍ଗ ହୁଏ। ଦାରା ଶବ୍ଦ ସଂସ୍କୃତରେ ଓ ଓଡ଼ିଆରେ କେଉଁ ଲିଙ୍ଗ ରୂପେ ଗ୍ରହଣ କରାଯାଏ? ଦାରା ଶବ୍ଦ ସ୍ତ୍ରୀ ଅର୍ଥବୋଧକ ହେଲେ ହେଁ ସଂସ୍କୃତରେ ପୁଲ୍ଲିଙ୍ଗ, କିନ୍ତୁ ଓଡ଼ିଆରେ ଅର୍ଥ ଅନୁସାରେ ଏହାକୁ ସ୍ତ୍ରୀଲିଙ୍ଗରେ ଶବ୍ଦ ବୋଲି ଧରାଯାଏ। କେଉଁ ଦେଶବାଚକ ଶବ୍ଦରେ ମାତା ଶବ୍ଦ ଯୋଗ ହେଲେ ସ୍ତ୍ରୀଲିଙ୍ଗ ବୋଲି ଗ୍ରହଣ କରାଯାଏ? ଭାରତ ମାତା, ଉତ୍କଳ ମାତା ଆଦି ଦେଶବାଚକ ଶବ୍ଦରେ ମାତା ଶବ୍ଦ ଯୋଗ ହେଲେ ସ୍ତ୍ରୀଲିଙ୍ଗ ବୋଲି ଗ୍ରହଣ କରାଯାଏ। ମାଷ୍ଟର, ସାହେବ, ଡାକ୍ତର ଏହି ବୈଦେଶିକ ଶବ୍ଦ ତିନୋଟି କେଉଁ ବାଚକ ଶବ୍ଦ? ଏହି ଶବ୍ଦ ତିନୋଟି ପୁରୁଷବାଚକ ଶବ୍ଦ, ତେଣୁ ଏଗୁଡ଼ିକ ପୁଲ୍ଲିଙ୍ଗ। ଦେଶଜ ଶବ୍ଦର ଅନ୍ୟ ନାମ କ'ଣ? ଦେଶଜ ଶବ୍ଦର ଅନ୍ୟ ନାମ ହେଉଛି ଦେଶ୍ୟ। ଓଡ଼ିଆ ଭାଷାରେ କେତେ ପ୍ରକାରର ଦେଶଜ ଶବ୍ଦ ମିଳେ, ସେଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାରେ ତିନି ପ୍ରକାର ଦେଶଜ ଶବ୍ଦ ବ୍ୟବହୃତ ହୁଏ। ଦ୍ରାବିଡ଼ ବା ମୂଳା ଦେଶଜ ଶବ୍ଦ, ଅଷ୍ଟ୍ରିକ ବା ଆଦିବାସୀ ଭାଷାମୂଳକ ଦେଶଜ ଶବ୍ଦ, ଖାଣ୍ଟି ଓଡ଼ିଆ ମୌଳିକ ଦେଶଜ ଶବ୍ଦ। ଖାଣ୍ଟି ଓଡ଼ିଆ ମୌଳିକ ଦେଶଜ ଶବ୍ଦରୁ ପାଞ୍ଚ ଗୋଟି ଶବ୍ଦ ଲେଖ। ଖାଣ୍ଟି ଓଡ଼ିଆ ମୌଳିକ ଦେଶଜର ପାଞ୍ଚ ଗୋଟି ଶବ୍ଦ ହେଉଛି ବାଳୁଙ୍ଗା, ଅଟକାଳି, ଅଙ୍କି, ଓଳିଆ, ହିଡ଼। କେଉଁ ସମ୍ପର୍କ ଭିତ୍ତିରେ ଓଡ଼ିଆ ଭାଷାରେ ବୈଦେଶିକ ପର୍ତ୍ତୁଗୀଜ ଶବ୍ଦ ମିଶିଯାଇଛି? ବିଶେଷ କରି ବାଣିଜ୍ୟ ସମ୍ପର୍କ ଭିତ୍ତିରେ ଓଡ଼ିଆ ଭାଷାରେ ବୈଦେଶିକ ପର୍ତ୍ତୁଗୀଜ ଶବ୍ଦ ମିଶିଯାଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ସିଲଟ, ଗିଲାସ, ଡିଗିରି, ଷ୍ଟେସନ, ଫାରମ ଶବ୍ଦଗୁଡ଼ିକ ମୂଳ ଶବ୍ଦ କ'ଣ କ'ଣ? ଓଡ଼ିଆ ଭାଷାରେ ବ୍ୟବହୃତ ସିଲଟର ମୂଳ ଶବ୍ଦ ହେଉଛି ସ୍ଲେଟ୍, ଗିଲାସର ମୂଳ ଶବ୍ଦ ହେଉଛି ଗ୍ଲାସ୍, ଡିଗିରିର ମୂଳ ଶବ୍ଦ ହେଉଛି ଡିଗ୍ରୀ, ଷ୍ଟେସନର ମୂଳ ଶବ୍ଦ ହେଉଛି ଷ୍ଟେସନ ଓ ଫାରମର ମୂଳ ଶବ୍ଦ ହେଉଛି ଫର୍ମ।
ତ ଏହା ଥିଲା ଆଜିର ଓଡ଼ିଆ ଶବ୍ଦ ବିଭବ ଉପରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।